ଆଉ ତମେ ଦେଖିବ ମହାମୁନି ନାରଦ, ଦେବୀ ରମ୍ଭାଙ୍କ ପ୍ରତି କରିଥିବା ଅମାନୁଷିକ ଆଚରଣ ପାଇଁ ସେ ଖୁବ୍ ଶୀଘ୍ର ମୃତ୍ୟୁଦଣ୍ଡ ପାଇବ।
ତୁମେ ଠିକ୍ କଥା କହିଛ ଦେବୀ। ଦୀପ ନିର୍ବାପିତ ହେବା ପୂର୍ବରୁ ଖୁବ୍ ଜୋରରେ ପ୍ରଜ୍ୱଳିତ ହୁଏ। ଏସବୁ ଅନ୍ତ ହେବା ପୂର୍ବର ସୂଚନା ଦେବୀ। କହିଥିଲି ନା, ମହତ୍ତ୍ୱପୂର୍ଣ୍ଣ ଲୀଳାକୁ ବୁଝିବା ପାଇଁ ହେଲେ ପ୍ରତୀକ୍ଷା କରିବାକୁ ପଡ଼ିବ। ଖୁବ୍ ଶୀଘ୍ର ମହିଷାସୁର ଅନ୍ତ ହେବ।
ତମେ ଦେଖିବ ଦାନବଗଣ, ଅତି ଶୀଘ୍ର ଏ ପ୍ରବଳ ପ୍ରତାପୀ ମହିଷାସୁର ସମଗ୍ର ବ୍ରହ୍ମାଣ୍ଡକୁ ଶାସନ କରିବ। ଯାଅ, ସୁନ୍ଦରୀ ରମ୍ଭାକୁ ଡାକ, ଆଉ ସେ ସୁନ୍ଦରୀକୁ କହିବ, ଆଜି ଯାଏଁ ସେ ଦେବତାମାନଙ୍କୁ ଅମୃତ ପାନ କରାଉଥିଲା, ହେଲେ ଆଜି ଏ ଦାନବମାନଙ୍କୁ ମଦିରା ପାନ କରି ଏମିତି ଚମତ୍କାର ନୃତ୍ୟ ପରିବେଷଣ କରିବେ ଯେ ଆମେ ତା ଉପରେ ପ୍ରସନ୍ନ ହୋଇ ସିଏ ଯାହା ମାଗିବ ଆମେ ତାକୁ ଦେଇଦେବୁ। ଯାଅ। ଉଠ। ଆଜି ପର୍ଯ୍ୟନ୍ତ ଦେବତାମାନଙ୍କୁ ବହୁତ ଅମୃତ ପାନ କରିଥିଲ ନା, ହେଲେ ଆଜି ଏ ଦାନବ ମାନଙ୍କୁ ମଦିରା ପାନ କର। ଯାଅ। ସର୍ବପ୍ରଥମେ ମୋ ପାଳି। କଣ ହେଲା? ଆଉ ପିଅ।
ଏ ନିଷ୍ଠୁର ଅସୁରମାନଙ୍କ ଗହଣରେ ମୁଁ ଅତିଷ୍ଠ ହୋଇଗଲିଣି। ଏ ନର୍କରୁ କ'ଣ ମୋର ମୁକ୍ତି ନାହିଁ? ଦେବରାଜ ଇନ୍ଦ୍ର କ'ଣ ଏତେ ଶକ୍ତିହୀନ ଯେ ମୋତେ ଏଠୁ ମୁକ୍ତି ଦେଇପାରିବେନି?
ଯାଅ।
ଦର୍ଶକ ବନ୍ଧୁ, ଏ ବିବଶତା, ଏ ଅସହାୟତା କେବଳ ରମ୍ଭାଙ୍କର ନଥିଲା। ଦେବଲୋକର ସମସ୍ତ ଦେବଗଣ ଅସହାୟ ହୋଇ ପଡ଼ିଥିଲେ। ଦେବଦେବ ମହାଦେବଙ୍କ ବରଦାନରୁ ମହିଷାସୁର ମହାଶକ୍ତିଶାଳୀ ହୋଇଥିଲା। ଇନ୍ଦ୍ରଲୋକକୁ କବ୍ଜା କରି ଧୀରେ ଧୀରେ ବିଶ୍ୱ ବ୍ରହ୍ମାଣ୍ଡର ସର୍ବେ ସର୍ବା ହେବାକୁ ଚାହୁଁଥିଲା। ସମସ୍ତ ଦେବଲୋକ ଏହି ଆସନ୍ନ ବିପତ୍ତିରେ ଚିନ୍ତିତ ଥିଲେ, କିନ୍ତୁ ଧନରାଜ କୁବେର ଏ ବିଷୟରେ ଚିନ୍ତିତ ନଥିଲେ। ତାଙ୍କ ଚିନ୍ତାର କାରଣ ଥିଲା ଭିନ୍ନ। ଭଗବାନ ବିଷ୍ଣୁ ଓ ମହାଲକ୍ଷ୍ମୀଙ୍କ କବଳରୁ କିଭଳି ନିଜ ଧନରତ୍ନ ଭରା ଗନ୍ତାଘରକୁ ଏବଂ ନିଜ ଅଧିକାରକୁ ରକ୍ଷା କରିବେ, ଏହି ବିଷୟରେ ଚିନ୍ତା କରୁଥିଲେ। ଏହି ଚିନ୍ତା ଆଉ ଆଶଙ୍କାକୁ ନେଇ ସେ ଯାଇ ପହଞ୍ଚିଲେ ଦେବଦେବ ମହାଦେବଙ୍କ ନିକଟରେ।
ଭଗବାନ ଶଙ୍କର ଆଉ ମାତା ପାର୍ବତୀଙ୍କୁ କୁବେର ପ୍ରଣାମ ଜଣାଉଛି।
କୁହ ବତ୍ସ କୁବେର।
ଅସମୟରେ କୈଳାସ ପର୍ବତକୁ କାହିଁକି ଆଗମନ କଲ?
ପ୍ରଭୁ, ମାତେ, ମୋର ଏକାନ୍ତ ଇଚ୍ଛା ଯେ ଆପଣମାନେ ଦୟା ପରବଶ ହେଇ ମୋ କୁବେରପୁରୀକୁ ଆଗମନ ପୂର୍ବକ ମୋତେ ଆଶୀର୍ବାଦ କରନ୍ତୁ। ପ୍ରଭୁ, କୁବେରପୁରୀରେ 56 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି। ପ୍ରସାଦ ସ୍ୱରୂପ ଆପଣମାନେ ସେସବୁକୁ ଭୋଜନ କରି ଏ ଅକିଞ୍ଚନ କୁବେରକୁ ଧନ୍ୟ କରନ୍ତୁ।
ତଥାସ୍ତୁ।
ପ୍ରଭୁ,
ଆମେ ତୁମର ନିମନ୍ତ୍ରଣକୁ ଗ୍ରହଣ କରୁଛୁ ବତ୍ସ କୁବେର।
ପ୍ରଭୁ,
ଅବଶ୍ୟ ଆମେ କୁବେରପୁରୀକୁ ଗମନ କରି ପ୍ରସାଦ ସେବନ କରିବୁ।
ଦେବଦେବ ମହାଦେବ ଏବଂ ପାର୍ବତୀ ମାତାଙ୍କର ଜୟ ହେଉ। ପ୍ରଭୁ, ମୁଁ ଏବେ ଆସୁଛି। ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
ପ୍ରଭୁ, କୁବେର ହଠାତ୍ ଏଠାକୁ ଆସି ଆମ୍ଭକୁ ଭୋଜନ ପାଇଁ ଆମନ୍ତ୍ରିତ କରିବାର କାରଣ କ'ଣ ହେଇପାରେ?
ସେଠାକୁ ଯାଇ ତୁମେ ସ୍ୱୟଂ ଦେଖିନେବ ଦେବୀ ପାର୍ବତୀ।
ପ୍ରିୟେ, କୁବେରପୁରୀରେ ଗଚ୍ଛିତ ଅମାପ ଧନରାଶିକୁ ନିଜର ବ୍ୟକ୍ତିଗତ ସମ୍ପଦ ବୋଲି ବେଳକୁ ବେଳ କୁବେରଙ୍କର ଏହି ଧାରଣା ବଳବତ୍ତର ହେବାରେ ଲାଗିଛି।
ତାଙ୍କର କ'ଣ ଏ ଧାରଣାରେ ପରିବର୍ତ୍ତନ ଆସିବ ନାହିଁ ପ୍ରଭୁ?
ଆସିବ, ନିଶ୍ଚୟ ଆସିବ। ଯଥା ସମୟରେ ତାଙ୍କର ଚେତନା ନିଶ୍ଚୟ ଉଦୟ ହେବ।
ପ୍ରଣାମ ଭଗବାନ ବିଷ୍ଣୁ, ପ୍ରଣାମ ମାତା ମହାଲକ୍ଷ୍ମୀ।
ପରମପିତା ବ୍ରହ୍ମା, ଆଗମନର ଅଭିପ୍ରାୟ ଜାଣିପାରେ କି?
ପ୍ରଭୁ, ସଚରାଚର ବ୍ରହ୍ମାଣ୍ଡରେ ଯାହା କିଛି ବି ଘଟୁଛି ସବୁ ଆପଣଙ୍କ ଜ୍ଞାତସାରରେ ଏବଂ ଆପଣଙ୍କ ଆଜ୍ଞାରେ ହେଉଛି। ହେ ପ୍ରଭୁ ଅନ୍ତର୍ଯାମୀ, ଆପଣ ତ ଜାଣନ୍ତି ମହିଷାସୁର ସମଗ୍ର ବ୍ରହ୍ମାଣ୍ଡରେ ଦମନଲୀଳା ଚଳାଇଛି। ବେଳକୁ ବେଳ ସେ ଉଗ୍ର ରୂପ ଧାରଣ କରୁଛି। ଆମ ସମ୍ମୁଖରେ ସେ ଆମ ପୁତ୍ରମାନଙ୍କୁ ବନ୍ଦୀ କରି ଅକଥନୀୟ ନିର୍ଯାତନା ଦେଇଛି। ଇନ୍ଦ୍ରପୁରୀରେ ଦେବୀ ରମ୍ଭାଙ୍କୁ ମଧ୍ୟ ଅପହରଣ କରି ନେଇଛି। ପ୍ରଭୁ, ପ୍ରଭୁ, ଆପଣ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତା ନହେଲେ ସୃଷ୍ଟି ସର୍ଜନା କାର୍ଯ୍ୟରେ ଆମେ ଅସମର୍ଥ ହେଇପଡ଼ିବା।
ପରମପିତା, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଯଥା ସମୟରେ ମହିଷାସୁରର ବ୍ୟଭିଚାର ଅନ୍ତ ହେବ। ମୁଁ ଆପଣଙ୍କୁ ବଚନ ଦେଉଛି।
ଆଶ୍ୱସ୍ତି ହେଲି ପ୍ରଭୁ, ଆଶ୍ୱସ୍ତି ହେଲି। ପ୍ରଣାମ ଭଗବାନ ବିଷ୍ଣୁ, ପ୍ରଣାମ ମାତା ମହାଲକ୍ଷ୍ମୀ।
ଏ ଜଟାଧାରୀ ଋଷି, ଅମୃତ ପାନ କରି କରି ପାଟି ଆମ୍ବିଳା ହୋଇଯାଇଥିବ। ନେ ଏ ମଦିରା ଟିକେ ପାନ କରିଦେ। ଆରେ ନେ, ପି, ନେ ନା, ପି ପି ପି।
ଏ ପାପିଷ୍ଠ, ଆମେ ଦେବକୂଳରେ ଜନ୍ମ ହେଇଛୁ, ଆମେ ମଦିରା ସୁଦ୍ଧା ସ୍ପର୍ଶ କରୁନା।
ଏ ପାପିଷ୍ଠ ମହିଷାସୁର, ଏତେ ଗର୍ବ, ଏତେ ଅହଙ୍କାରକୁ ଭଗବାନ ବିଷ୍ଣୁ କେବେ ବି ସହ୍ୟ କରିପାରନ୍ତିନି। ଆମେ ଦେବବଂଶୀ ଋଷି, ଆମକୁ ବନ୍ଦୀ କରି ଆଣି ମଦିରା ପାନ କରିବାକୁ ବାଧ୍ୟ କରୁଛୁ। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ତୋର ବିନାଶ ଆସିବ। ମୁଁ ତୋତେ ଅଭିଶାପ ଦେଉଛି, ଖୁବ୍ ଶୀଘ୍ର ତୋର ଅନ୍ତ ହୋଇଯିବ। ଏ ବ୍ରହ୍ମାଣ୍ଡରୁ ତୁ ନିଶ୍ଚିତ ହୋଇଯିବୁ।
ରେ ରେ ମୂଢ଼ମତି ଋଷି, ଏଇଟା ତୋର ଅଭିଶାପ ନୁହେଁ, ପାଗଳର ପ୍ରଳାପ। ସ୍ୱୟଂ ମହାଦେବ ଯୋଉ ମହିଷାସୁରକୁ ବରଦାନ ଦେଇ ଅଜୟ ଦୁର୍ଜୟ ଅମର କରିଦେଇଛନ୍ତି, ତାର ପୁଣି ଅନ୍ତ ହବ, ସେ ପୁଣି ଏ ସଂସାରରୁ ଧ୍ୱଂସ ହୋଇଯିବ। ପାଗଳ, ଏସବୁ ପାଗଳର ପ୍ରଳାପ।
ତ୍ରାହି ତ୍ରାହି ତ୍ରାହି, ହେ ଭଗବାନ ବିଷ୍ଣୁ, ଦେବ ଦେବ ମହାଦେବ, ରକ୍ଷା କର, ରକ୍ଷା କର, ତ୍ରାହି ତ୍ରାହି।
ଯାହାକୁ ପାରୁଛ।
ଡାକ, ଯେତେ ପାରୁଛ ଡାକ, ନା ବିଷ୍ଣୁ ନା ଶଙ୍କର କେହି ମୋର କେଶାଗ୍ର ସୁଦ୍ଧା ସ୍ପର୍ଶ କରିପାରିବେ ନାହିଁ।
ଶୁଣ, ଭଗବାନ ଶଙ୍କର ଓ ମାତା ପାର୍ବତୀ ଆମ କୁବେରପୁରୀକୁ ଆସି ଭୋଜନ ଗ୍ରହଣ କରିବା ଲାଗି ସମ୍ମତି ପ୍ରଦାନ କରିଛନ୍ତି। ଆଉ ଯେକୌଣସି ମୁହୂର୍ତ୍ତରେ ସେମାନେ ଏଠି ପହଞ୍ଚି ଯାଇପାରନ୍ତି। ଭଗବାନ ଶଙ୍କର ଭୋଜନ କରିସାରିବା ପରେ ଅତ୍ୟନ୍ତ ପ୍ରସନ୍ନ ହେଇ ବରଦାନ ସ୍ୱରୂପ ମୋତେ କହିଦେଇ ଯିବେ ଯେ, ହେ କୁବେର, ଯେତେ ଦିନ ପର୍ଯ୍ୟନ୍ତ ଏ ଆକାଶ ଅଛି, ଯେତେ ଦିନ ପର୍ଯ୍ୟନ୍ତ ଏ ପୃଥିବୀ ଅଛି, ସେତେ ଦିନ ପର୍ଯ୍ୟନ୍ତ ତମେ ଧନର ଦେବତା ଭାବେ ପୂଜା ପାଇବ।
ଆପଣ ଚିନ୍ତା କରନ୍ତୁନି ଧନରାଜ କୁବେର, ସେଥିପାଇଁ ସବୁ ପ୍ରସ୍ତୁତି ସରିଛି।
ଭଗବାନ ଶଙ୍କରଙ୍କର ଜୟ, ମାତା ପାର୍ବତୀଙ୍କର ଭଗବାନ ଶଙ୍କରଙ୍କର ମାତା ପାର୍ବତୀଙ୍କର ଭଗବାନ ଶଙ୍କରଙ୍କର ମାତା ପାର୍ବତୀଙ୍କର
ଜୟ। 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 ଜୟ।
ଭଗବାନ ଶଙ୍କର ଏବଂ ମାତା ପାର୍ବତୀଙ୍କୁ କୁବେର ପ୍ରଣାମ ଜଣାଉଛି। ଆପଣଙ୍କୁ ଏ କୁବେରପୁରୀକୁ ସ୍ୱାଗତ। ପ୍ରଭୁ, ଏ ଅକିଞ୍ଚନ କୁବେରର ପ୍ରୀତି ଉପହାର ସାଦରେ ଗ୍ରହଣ କରନ୍ତୁ।
ବତ୍ସ କୁବେର, ତୁମେ ତ ଭଲ ଭାବରେ ଜାଣ ଏସବୁ ଆଭୂଷଣର ମୋର ଆବଶ୍ୟକତା ନାହିଁ କି ରୁଚି ମଧ୍ୟ ନାହିଁ। ମୋର ସମୟ ଶ୍ମଶାନରେ ଅତିବାହିତ ହୁଏ। ହଁ, ଯଦି ମୋର ଏସବୁର କେବେ ଆବଶ୍ୟକତା ପଡ଼େ ତେବେ ଅବଶ୍ୟ ମୁଁ ତୁମଠାରୁ ମାଗିନେବି।
ଯାହା ଆପଣଙ୍କ ଇଚ୍ଛା ପ୍ରଭୁ। ପ୍ରଭୁ, ମାତା, ଆସନ୍ତୁ ଭୋଜନ ଗ୍ରହଣ କରିବା। ଆସନ୍ତୁ।
ଜୟ ପ୍ରଭୁ ଶଙ୍କରଙ୍କର ଜୟ ମାତା ପାର୍ବତୀଙ୍କର ଜୟ ପ୍ରଭୁ ଶଙ୍କରଙ୍କର ଜୟ ମାତା ପାର୍ବତୀଙ୍କର ଜୟ ପ୍ରଭୁ ଶଙ୍କରଙ୍କର ଜୟ ମାତା ପାର୍ବତୀଙ୍କର
ଜୟ। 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 ଜୟ।
ଆସନ୍ତୁ। ପ୍ରଭୁ, ମାତା, ଆସନ ଗ୍ରହଣ କରନ୍ତୁ। ପ୍ରଭୁ, ମାତା, ଭୋଜନ ଆରମ୍ଭ କର।
ବତ୍ସ କୁବେର,
ପ୍ରଭୁ,
ତୁମର ସ୍ୱାଦିଷ୍ଟ ଭୋଜନ ଗ୍ରହଣ କରି ମୁଁ ପ୍ରୀତ ହୋଇଛି। କୁହ, ତୁମେ ମୋଠାରୁ କ'ଣ ଆଶା କରୁଛ?
ପ୍ରଭୁ, ମୋର ଏକାନ୍ତ ଇଚ୍ଛା ଯେ ଯେତେବେଳେ ସୃଷ୍ଟି ସଞ୍ଚାର ହେବ ସେତେବେଳେ ସକଳ ସୃଷ୍ଟିରେ ସମସ୍ତେ ମୋତେ ଧନ ଦେବତା ଭାବେ ଗ୍ରହଣ କରନ୍ତୁ, ସମସ୍ତେ ମୋ ବିଷୟରେ ହିଁ ଚର୍ଚ୍ଚା କରନ୍ତୁ।
ତଥାସ୍ତୁ।
ପ୍ରଭୁ,
ସମସ୍ତେ ତୁମକୁ ଧନ ଦେବତା ଭାବେ ଅବଶ୍ୟ ଗ୍ରହଣ କରିବେ।
ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
ଶଙ୍କରଙ୍କର ବରଦାନ ପାଇ ମୁଁ କାଳ କାଳକୁ ଧନ ଦେବତାର ମାନ୍ୟତା ପାଇଗଲି। ଯୁଗ ଯୁଗକୁ ମୁଁ ଧନ ଦେବତା ଭାବେ ପୂଜା ପାଇବି। ଧନ୍ୟ ଧନ୍ୟ ହେଇଗଲି ମୁଁ, ଧନ୍ୟ।
ଦେବୀ ଲକ୍ଷ୍ମୀ, ତୁମେ ବି ନା କଥା କଥାକେ ବିଚଳିତ ହେଇଯାଅ। ତୁମେ କ'ଣ ଭଗବାନ ଶଙ୍କରଙ୍କ ଲୀଳା ବିଷୟରେ ଜାଣିନାହ? କୁବେରଙ୍କୁ ବରଦାନ ଦେଇ ଭଗବାନ ଶଙ୍କର କ'ଣ କହିଲେ? କହିଲେ ଧନ ଦେବତା ଭାବରେ ସମସ୍ତେ କୁବେରଙ୍କୁ ହିଁ ଜାଣିବେ। କିନ୍ତୁ ସେ ଏକଥା ଆଦୌ କହିନାହାନ୍ତି ଯେ ଲୋକେ ତାଙ୍କଠାରୁ ଧନ ସମ୍ପତ୍ତି ପାଇବା ପାଇଁ ଅପେକ୍ଷା କରିବେ। ଭଗବାନ ଶଙ୍କରଙ୍କର ପ୍ରତ୍ୟେକଟି ଶବ୍ଦର ଗୂଢ଼ତତ୍ତ୍ୱ କେବଳ ସେ ହିଁ ଜାଣନ୍ତି। କୁବେରଙ୍କ ପରି ଦେବତା ସେ ମର୍ମକୁ ବୁଝିବାରେ ସମ୍ପୂର୍ଣ୍ଣ ଅସଫଳ ହିଁ ହେବେ, କାରଣ କୁବେରଙ୍କ ମନ ଭିତରେ ଅହମ୍ଭାବ ବିସ୍ତାର କରିଚାଲିଛି। କେବେ ଧନର ଅହମ୍ ତ ପୁଣି କେବେ ବୈଭବର ଅହମ୍। କୁବେରଙ୍କ ଅହଙ୍କାର ତାଙ୍କ ସତ୍ୟତାକୁ ଗ୍ରାସ କରିଚାଲିଛି। କିନ୍ତୁ କୁବେରଙ୍କ ପରି ଦେବତା ଏ ସକଳ ସୃଷ୍ଟି ପାଇଁ ଅନୁକୂଳ ସିଦ୍ଧ ହେବା ଅତ୍ୟନ୍ତ ଜରୁରୀ।
ପ୍ରଭୁ, ଆପଣଙ୍କ ଅନ୍ତରର କଥା ମୁଁ ବେଶ ବୁଝିଗଲି। ଆପଣ ଚିନ୍ତା କରନ୍ତୁନି, କୁବେର ଏ ସୃଷ୍ଟି ପାଇଁ ଅବଶ୍ୟ ଅନୁକୂଳ ସିଦ୍ଧ ହେବେ।
ପ୍ରଣାମ ଭଗବାନ ବିଷ୍ଣୁ। ପ୍ରଣାମ ମାତା ଲକ୍ଷ୍ମୀ। ପ୍ରଭୁ, ବେଳକୁ ବେଳ ମହିଷାସୁରର ବ୍ୟଭିଚାର ବଢ଼ିବାରେ ଲାଗିଛି। ସେ ପରାକ୍ରମୀ ଅସୁର ପାଇଁ ଦେବଗଣ ଆହାର ନିଦ୍ରା ପରିତ୍ୟାଗ କଲେଣି। ଆଜି ପୁଣି ସେ ଋଷିମୁନିମାନଙ୍କୁ ବନ୍ଦୀ କରି ସେମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଛି। କାଲି ସକାଳେ ହୁଏତ ଆମ ସମସ୍ତଙ୍କୁ ବନ୍ଦୀ କରି ଇନ୍ଦ୍ରଲୋକ ଉପରେ ତା ନିଜର ଅଧିକାର ସାବ୍ୟସ୍ତ କରିବ। ଆମର ସହାୟତା କରନ୍ତୁ ପ୍ରଭୁ।
ଦେବରାଜ ଇନ୍ଦ୍ର, ତୁମେ ଆଦୌ ବିଚଳିତ ହୁଅ ନାହିଁ। ମୋର ଯାହା କରିବା କଥା ଉଚିତ ସମୟ ଆସିଲେ ମୁଁ ନିଶ୍ଚୟ କରିବି। ତୁମେ ଏବେ ଭଗବାନ ଶଙ୍କରଙ୍କ ପାଖକୁ ଯାଅ। ଏ ସମସ୍ୟାର ଉଚିତ ସମାଧାନ ସେ ନିଶ୍ଚୟ କରିବେ।
ପ୍ରଣାମ ଭଗବାନ ବିଷ୍ଣୁ। ପ୍ରଣାମ ମାତା ଲକ୍ଷ୍ମୀ।
ପ୍ରଭୁ, ମହିଷାସୁର ଯଦି ସତରେ ଦେବଲୋକ ଉପରେ ଆକ୍ରମଣ କରିଦିଏ ତାହେଲେ?
ହେ ଦେବଦେବ ମହାଦେବ, ଆପଣଙ୍କ ବରରେ ବଳଶାଳୀ ହୋଇ ମହିଷାସୁର ଇନ୍ଦ୍ର ଚନ୍ଦ୍ର ମାନୁନାହିଁ। ଦେବତାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କଲା ପରେ ଏବେ ସେ ଦେବଲୋକକୁ ଆକ୍ରମଣ କରିବାର ମସୁଧା କରୁଛି। ମହିଷାସୁରର ଆତଙ୍କରେ ସମସ୍ତ ଦେବଗଣ ଆତଙ୍କିତ ହୋଇପଡ଼ିଛନ୍ତି। ରକ୍ଷା କରନ୍ତୁ ମହେଶ୍ୱର, ରକ୍ଷା କରନ୍ତୁ।
ଭୟଭୀତ ହେବାର କୌଣସି କାରଣ ନାହିଁ ଦେବରାଜ ଇନ୍ଦ୍ର। ମହିଷାସୁରର ପାପ କୁମ୍ଭ ପୂର୍ଣ୍ଣ ହେବାକୁ ବସିଲାଣି। ତାର ଅନ୍ତ ଆଗତ ପ୍ରାୟ ଏବଂ ସୁନିଶ୍ଚିତ। ଆପଣ ନିଶ୍ଚିନ୍ତ ମନରେ ଯାଇ ଦେବଲୋକକୁ ସମ୍ଭାଳନ୍ତୁ। ମହିଷାସୁରକୁ ଉଚିତ ଶାସ୍ତି କିପରି ଦିଆଯିବ ସେ କଥା ମୁଁ ଓ ଭଗବାନ ବିଷ୍ଣୁ ବିଚାର କରିବୁ।
ପ୍ରଣାମ ଭଗବାନ ଶଙ୍କର।